ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଯୋଗଦେବେ ଦଳର ସବୁ ସାଂସଦ, ବିଧାୟକ ଏବଂ ବିଜେଡି ଜିଲ୍ଲା ସଭାପତି। ସାଂଗଠନିକ ନିର୍ବାଚନ ପାଇଁ ନବୀନଙ୍କୁ ନ୍ୟସ୍ତ କରାଯିବ ଦାୟିତ୍ୱ। ସାବଧାନ ଗାଡ଼ି ଚାଳକ, ଆଜିଠୁ ଲାଗୁ ହେବ ସଂଶୋଧିତ ମୋଟରଯାନ ଆଇନ। ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା। ବିନା ଡିଏଲ୍ ଏବଂ ମଦ ପିଇ ଗାଡ଼ି ଚଳାଇଲେ ଗଣିବେ 5000 ଟଙ୍କା। କଳାଧନ ଜମାକାରୀଙ୍କୁ ଲାଗିବ ସୁଇସ୍ ଛାଟ। ବିଦେଶରେ ଟଙ୍କା ଜମା ରଖିଥିବା ଭାରତୀୟଙ୍କ ତାଲିକା ଦେବ ସୁଇସ୍ ବ୍ୟାଙ୍କ। ଟ୍ୟାକ୍ସ ଅଧିକାରୀଙ୍କ ପାଖରେ ଉପଲବ୍ଧ ହେବ ତଥ୍ୟ। ଦେଶ ବାହାରେ 34 ଲକ୍ଷ କୋଟି ଟଙ୍କାର କଳାଧନ ଥିବା ଅନୁମାନ। ଆଜିଠୁ ରାଜ୍ୟରେ ଲାଗୁ ହେବ One Nation One Ration Card ବ୍ୟବସ୍ଥା। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ହେବ ଆରମ୍ଭ। 67ଟି ୱାର୍ଡରେ ଖୋଲିବ 127ଟି ଫେୟାର ପ୍ରାଇସ୍ ସପ୍। ଆଜିଠୁ 2 ଦିନ ପୁରୀରେ ବନ୍ଦ ରହିବ ଉଚ୍ଛେଦ କାମ। ରବିବାର ଏବଂ ଗଣେଶ ପୂଜା ପାଇଁ ବନ୍ଦ ନିଷ୍ପତ୍ତି। ମଠ ଛାଡ଼ୁନାହାନ୍ତି ମହନ୍ତ। ସେପଟେ ଖୁବ୍ ଶୀଘ୍ର ବଡ଼ ଆଖଡ଼ା ଏବଂ ସାନଛତା ମଠ ଉଚ୍ଛେଦ ପାଇଁ ପ୍ରଶାସନର ସଜବାଜ। ଏବଂ ବୁମରାହଙ୍କ ବୋଲିଂରେ ଘାଇଲା ଇଣ୍ଡିଜ୍ ଟିମ୍। ହ୍ୟାଟ୍ରିକ୍ ୱିକେଟ୍ ନେଇ ଇତିହାସ ରଚିଲେ ଜସପ୍ରୀତ ବୁମରାହ। ଇରଫାନ ଏବଂ ହରଭଜନଙ୍କ ପରେ ହେଲେ ତୃତୀୟ ଭାରତୀୟ।